च ବିଭାତି ଭୂଧର ସୁତା ଦେବାପଗାମସ୍ତକେ ବାଲ ବାଲ ବିଦୁ ଗଲେ ଚ ଗରଳಂ ଯସ୍ୟୋଦସୀ ବ୍ୟାଲରାଟ୍ ସ୍ୱୟଂ ଭୂତି ବିଭୂଷଣಂ ସୁରବରಂ ସର୍ବାଧିପಂ ସର୍ବଦାಂ ସର୍ବಂ ସର୍ବଗତಂ ଶିବಂ ଶଶିନିଭಂ ଶ୍ରୀ ଶଙ୍କର ପାତୁ ମାମ୍। କରୁଣା ବରୁଣାଳୟ ମହାପ୍ରଭୁ ସତ୍ୟମ ଶିବମ ସୁନ୍ଦରମ ଅକର୍ମ କମଲଦାୟକ ସଦାଶିବ ଭଗବାନ ଶ୍ରୀ ଶଙ୍କରଙ୍କ ପାଦ ପଦ୍ମରେ ପ୍ରଣିପାତ ପୂର୍ବକ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ଏ ହେଉଛି ଶ୍ରାବଣ ମାସ। ଦକ୍ଷିଣାୟନରେ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ଗମନ କରିବେ, ସେହି ସମୟଠୁ ଆରମ୍ଭ ହେଇଯିବ ଏ ଶ୍ରାବଣ ମାସ। ଆଉ ଏଇ ଶ୍ରାବଣ ମାସ ବିଶେଷ ଭାବରେ ଭଗବାନ ଶଙ୍କରଙ୍କ ପୂଜା। ଶଙ୍କର କିଏ? ସମ କରୋତି ଶଙ୍କର। ଯିଏ ସବୁ କିଛି କରିପାରନ୍ତି ସେ ହେଉଛନ୍ତି ଶଙ୍କର, ସେ ହେଉଛନ୍ତି ରୁଦ୍ର। ଭଗବାନ ରୋଦନ କରୁଥିବାରୁ ତାଙ୍କ ନାଁ ହେଉଛି ରୁଦ୍ର। ଆଉ ଭଗବାନ ଶଙ୍କରଙ୍କର ଅନ୍ୟ ନାଁ ହେଉଛି ଆଶୁତୋଷ। ଯେ ଶୀଘ୍ର ଖୁସି ହୋଇ ଭକ୍ତକୁ ବର ପ୍ରଦାନ କରନ୍ତି, ସେ ହେଉଛନ୍ତି ଆଶୁତୋଷ। ତେବେ ଭଗବାନ ଶଙ୍କରଙ୍କର ପୂଜା କି ସେହି ସଂସାରରେ ସମସ୍ତ ଦେବାଦେବୀଙ୍କର ମୂର୍ତ୍ତି ଥିଲାବେଳେ କିନ୍ତୁ ଭଗବାନ ଶଙ୍କରଙ୍କର ଲିଙ୍ଗ ହେଉଛି ପ୍ରତୀକାତ୍ମକ ପୂଜା। ଲିଙ୍ଗ ପୂଜା କରାଯିବ। ଆଉ ଶିବଲିଙ୍ଗରେ ଜଳ ଢାଳିଲେ ଭକ୍ତମାନଙ୍କୁ ଅଶେଷ ପୁଣ୍ୟ ମିଳିବ, ଅଶେଷ ପୁଣ୍ୟ ମିଳିବ। ତେବେ ପ୍ରଶ୍ନ ଉଠେ, ଏ ଶିବ କିଏ? ଏ ଶିବ କାହିଁକି ତାଙ୍କର ଲିଙ୍ଗ ପୂଜା କରାଗଲା? ଏ ଶିବ, ଇଏ ହେଉଛି ନିରାବରଣ ତତ୍ତ୍ୱ ହେଉଛନ୍ତି ଶିବ। ଶାସ୍ତ୍ର ଯାହା କହିଲେ, ଈଶ୍ୱର ଭାବ ମାୟାରେ ଆବୃତ ଏବଂ ଶିବ ଭାବ ଅନାବୃତ ଅଟେ। ମାୟା ଜଳହରି ଅଟେ, ତା ଭିତରେ ଆବୃତ ଈଶ୍ୱର ଅଟନ୍ତି। ଜଳହରି ବାହାରେ ଶିବଲିଙ୍ଗ ନିରାବରଣ ଈଶ୍ୱର ଅଟେ। ମୁଣି ବ୍ରହ୍ମା ତଥା ମଧ୍ୟେ ବିଷ୍ଣୁ ତ୍ରିଭୁବନେଶ୍ୱର, ରୁଦ୍ରପରି ମହାଦେବ ପ୍ରଣବାକ୍ୟ ସଦାଶିବ, ଲିଙ୍ଗ ବେଦୀ ମହାଦେବୀ ଲିଙ୍ଗମ ସାକ୍ଷାତ ମହେଶ୍ୱର, ତତୟା ତୟୋଃ ସମ୍ପୂଜ୍ୟନା ନିତ୍ୟಂ ଦେବୀ ଦେବସ୍ୟ ପୂଜିତୋ। ଉଦ୍ଘୋଷଣ କରେ ଲିଙ୍ଗ ପୁରାଣ ଅତି ସୁନ୍ଦର ଭାବରେ। କେବଳ ଲିଙ୍ଗ ନୁହଁ, ସେଠି ଆପଣମାନେ ପୂଜା ପାଇବେ, ପୁରୁଷକୁ ପୂଜା କରିବେ, ପ୍ରକୃତିକୁ ପୂଜା କରିବେ। ଯୋନି ରୂପରେ, ପ୍ରକୃତି ରୂପରେ ମା ପାର୍ବତୀ ବିରାଜିତା ହେଇଛନ୍ତି ଏବଂ ଭଗବାନ ଶଙ୍କର ଲିଙ୍ଗ ରୂପରେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ଶାନ୍ତ ସ୍ୱମୀଶ୍ୱରମ। ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଶ୍ରଦ୍ଧା ବିଶ୍ୱାସଙ୍କର ଅପୂର୍ବ ସମନ୍ୱୟ ଶିବଲିଙ୍ଗରେ ଦେଖିବାକୁ ମିଳେ। ଆଉ ଯେତେବେଳେ ଜଳ ଢାଳିବା, ଶ୍ରଦ୍ଧାରେ ବିଶ୍ୱାସରେ ଶିବଲିଙ୍ଗ ମାଧ୍ୟମରେ ଜଳ ଯିବ, ଏ ସମଗ୍ର ସଂସାରକୁ ତାହା ଚେତେଇ ଦେବ। ଚେତନା ଶକ୍ତି ଚୈତନ୍ୟ ରୂପ ଲିଙ୍ଗ ସତା ଏବଂ ପ୍ରକୃତିରେ ବ୍ରହ୍ମାଣ୍ଡ ରଚନା ହୋଇଅଛି। ତାଙ୍କ ଦ୍ୱାରା, ସେଇ ଭଗବାନ ଶଙ୍କରଙ୍କ ଦ୍ୱାରା ଏ ସଂସାରରେ ପ୍ରଳୟ ହୁଏ। ଶୁଦ୍ଧ ମୋକ୍ଷ ପାଇଁ ଜୀବନ ତିନିଟା ଚାରି ଆବଶ୍ୟକ, ପୁରୁଷାର୍ଥ ଚାରି କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ମୋକ୍ଷ ହେଉଛି ଶେଷ ପ୍ରାପ୍ତି। ଆଉ ମୋକ୍ଷ ପାଇଁ ସେଇ ଭଗବାନ ଶଙ୍କରଙ୍କୁ ଆରାଧନା କରିବା ଦରକାର। ଆଉ ଯଦି ଓଙ୍କାର ଦେଖିବା, ପ୍ରଣବ ମଧ୍ୟରେ ଓଙ୍କାର ଶିବଲିଙ୍ଗ, ଉକାର ଜଳହରି ଏବଂ ମକାର ହେଉଛି ଶିବଶକ୍ତିକା ସ୍ଥୂଳ ଆକାର। ଭଗବାନ ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ସେ ହେଉଛନ୍ତି ସ୍ଥୂଳ ଆକାର। ଆଉ ବ୍ରହ୍ମାଣ୍ଡର ଆକାର ଏଇ ଶିବଲିଙ୍ଗ ସଦୃଶ। ଯେଉଁ ଭଗବାନ ଶଙ୍କର ଏ ସଂସାରରେ ବିରାଜମାନ କରିଛନ୍ତି, ସେଦିନ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଷ ବାହାରିଲା, ଭଗବାନ ଶଙ୍କର ତାଙ୍କୁ ପାନ କଲେ ଏବଂ କଣ୍ଠ ମଧ୍ୟ ଧାରଣ କଲେ ଭଗବାନ ଶଙ୍କର। ଆଉ ସେଇ ଶିବର ସେ ବିଷର ପ୍ରଭାବରୁ ଭଗବାନ ଶଙ୍କରଙ୍କୁ ରକ୍ଷା ପାଇବା ପାଇଁ ରାମ ନାମକୁ ନେଲେ, ବିଶ୍ରାମ ନେଇଗଲା ବିଷ। ଏବଂ ସେଇ ବିଷର ଜ୍ୱାଲାମୟ ବା ସେଇ ବିଶ୍ୱ, ସେଇ ଯୋଉ ବିଷର ଅତ୍ୟନ୍ତ ପ୍ରଚଣ୍ଡ ଜ୍ୱାଳରୁ ରକ୍ଷା ପାଇବା ପାଇଁ ଭଗବାନ ଶଙ୍କରଙ୍କୁ ଆମ୍ଭେମାନେ ଜଳ ଢାଳୁଛେ। ଯେହେତୁ ପରୋପକାରାୟ ସ୍ୱର୍ଗାୟ, ପର ପାଇଁ, ସେଇ ସଂସାରକୁ ରକ୍ଷା କରିବା ପାଇଁ ଯିଏ ନିଜ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେବାକୁ ଚେଷ୍ଟା କରିଥିଲେ। ଏବଂ ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ସିଏ ହେଉଛନ୍ତି ସ୍ଥାଣୁ। ସେ ଭଗବାନ ଶଙ୍କର ଯାହାଙ୍କଟି ଆମ୍ଭେମାନେ ଜଳ ଢାଳୁଛେ। ଆଉ ଶ୍ରାବଣ ମାସରେ ଜଳ ଢାଳିଲେ ତା ଅତ୍ୟନ୍ତ ପୁଣ୍ୟ ହେଇଥାଏ। କାଉଡ଼ିଆ ଭାଇମାନଙ୍କର ସର୍ବମଙ୍ଗଳ ହେଇଥାଏ। ଆଧ୍ୟାତ୍ମିକ, ଆଦିଭୌତିକ, ଆଦି ଦୈବିକ ତ୍ରିତାପ ଜନିତ ପାପ।
ଇଏ ଜୀବକୁ ରକ୍ଷା କରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ଦ୍ୱାରା ଜୀବକୁ ଯେ ରକ୍ଷା କରନ୍ତି, ସେ ହେଉଛନ୍ତି ଶଙ୍କର। ଶଙ୍କରୋତି ଶଙ୍କର, ସବୁ କିଛି କରିପାରନ୍ତି ଭଗବାନ ଶଙ୍କର। ସେଦିନ ସନ୍ଥ ଏକନାଥଙ୍କର କଥା, ଯାଉଥିଲେ ବାଟରେ ଜଳ ନେଇ କୋଉଠି ଢାଳିବେ ନା ଭଗବାନ ଶଙ୍କରଙ୍କ ଲିଙ୍ଗ ଉପରେ ଢାଳିବେ। ମନ ଭିତରେ ଯାଉଛନ୍ତି, ଜଳ ନେଇ ଯାଉଛନ୍ତି। ଏଇ ସମୟରେ ବାଟରେ ଗୋଟିଏ ଦେଖିଲେ ଷଣ୍ଢଟେ ଶୋଇଛି। ଷଣ୍ଢଟି ତୃଷାର୍ତ। ସନ୍ଥ ଏକନାଥ ଜାଣିଦେଲେ ଏବଂ ଯେତେବେଳେ ଜଳ ନେଇ ସେ ଷଣ୍ଢକୁ ପେଇ ଦେଇଛନ୍ତି, ସେଇଠି ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଲା। ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ ସତ୍ୟಂ ଶିବಂ ସୁନ୍ଦରಂ। ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଲା, ଯେଉଁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ କଲେ ଏକନାଥକୁ। ତେଣୁ କହିବାର କଥା ହେଲା, ଏ ଜଳ ଢାଳିବା ଦ୍ୱାରା ଗୋଟେ ପୃଥିବୀ ଭିତରେ, ଯଦି ଆମେ ପଡ଼ିଆ ଭିତରକୁ ଯିବା, ଏ ସମଗ୍ର ଆକାଶ ଅଣ୍ଡାକୃତି ଅଛି ଏବଂ ପୃଥିବୀ ହେଉଛି ତା ଭିତରେ ଲିଙ୍ଗ। ଏବଂ ସେଠି ଯେତେବେଳେ ଜଳ ଢଳାଯାଏ, ଏ ସମଗ୍ର ସଂସାର ମଧ୍ୟ ଆହୁରି ନିଜକୁ ଧନ୍ୟ ମନେ କରନ୍ତି। ଏ ସଂସାର ଉର୍ବରଶୀଳା ହେଇଯାଏ। ଭଗବାନ ଶଙ୍କରଙ୍କର ପ୍ରତୀକାତ୍ମକ ହେଉଛି ଲିଙ୍ଗ। ତେଣୁ ଲିଙ୍ଗ ଉପରେ ଜଳ ଢାଳିବା ଦରକାର। ମାୟା ତୁ ପ୍ରକୃତି ବିଦ୍ୟା ମାଇନନ୍ତୁ ମହେଶ୍ୱର ତୟା ବୟବ ଭୂତେସ୍ତୁ ବ୍ୟାପ୍ତମ ସର୍ବବିଦମ ଜଗତ। ଏ ସକଳ ଜଗତକୁ ଆଚ୍ଛାଦିତ କରି ଯିଏ ଅଛନ୍ତି, ସେ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଶଙ୍କର ଭଗବାନଙ୍କର ପୂଜା କରିବା ଦରକାର। ପୃଥିବୀ ଉପରେ ଯେପରି ଆକାଶର ମିଳନ ଅଛି, ଠିକ ସେହିପରି ଭାବରେ ପ୍ରକୃତି ସହିତ ପୁରୁଷଙ୍କର ମିଳନ ଏବଂ ଭଗବାନ ଶଙ୍କରଙ୍କ ସହିତ ମା ପାର୍ବତୀ ଶ୍ରଦ୍ଧା ବିଶ୍ୱାସ ଯେତେବେଳେ ଏକୀଭୂତ ହେଇଛନ୍ତି, ଜଡ଼ୀଭୂତ ହେଇଛନ୍ତି, ଠିକ ସେହି ସମୟରେ ଚୈତନ୍ୟ ରୂପୀ ଇଏ ଜୀବ ଚିନ୍ତା କରିବାର ଆବଶ୍ୟକ ଅଛି ଏବଂ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବା ଦରକାର, ପୂଜା କରିବା ଦରକାର, ଅଭିଷେକ କରିବା ଦରକାର। ଜଳାଭିଷେକ କଲେ ଏ ଜୀବର ନାନା ପ୍ରକାର ଉନ୍ନତି ହେଇଥାଏ। ଜୀବର ଯୋଉ ଦୁଃଖ ନିବୃତ୍ତି ଏବଂ ଆନନ୍ଦ ପ୍ରାପ୍ତି, ସେଇ ଦୁଃଖଟା ନିବୃତ୍ତି ହେଇଯିବ। ଆଉ ସେଇ ଆନନ୍ଦମୟୀ ରସ, ସେ ଆନନ୍ଦ ହେଉଛି ରସ, ଯେଉଁ ରସକୁ ଆସ୍ୱାଦନ କରିବା ପାଇଁ ଏ ଜୀବ ମୁହୁର୍ମୁହୁ ମୁହୁର୍ମୁହୁ ଚିନ୍ତା କରିଥାଏ। ଭଗବାନ ଶଙ୍କରଙ୍କର ସେହି ଜଳ ଢାଳିବା ଦ୍ୱାରା ଜୀବ ହିଁ ଆନନ୍ଦ ପ୍ରାପ୍ତି ହେଇଥାଏ, ଆଉ କିଛି ନୁହଁ। ତେଣୁ ଭଗବାନ ଶଙ୍କରଙ୍କ ଉପରେ ଜଳ ଢାଳିବାର ଆବଶ୍ୟକତା ଅଛି। ଆଉ ଏଇ ଶିବଲିଙ୍ଗର ଅର୍ଥ କଣ ନା ପ୍ରକଟ କରାଉଥିବା କାରଣରୁ ବ୍ୟକ୍ତ ସେ ହୁଅନ୍ତି। ସେ ସମସ୍ତେ ନିଜେ ପ୍ରକଟିତ ହୁଅନ୍ତି ଏବଂ ଅବ୍ୟକ୍ତ ଯିଏ ସେ ବ୍ୟକ୍ତ ହେଇ ଏ ସଂସାରରେ ବିଚାରମାନ କରନ୍ତି, ଯାହାଙ୍କ ପାଇଁ ଏ ସୃଷ୍ଟି ମଧ୍ୟ ସଂରଚନା ହୁଏ, ସଂହାର ମଧ୍ୟ ହୁଏ। ଭଗବାନ ଶଙ୍କର ତାଣ୍ଡବ ମଧ୍ୟ ନୃତ୍ୟ କରନ୍ତି। କାହିଁକି ତାଣ୍ଡବ ନୃତ୍ୟ କରନ୍ତି, ତାହା ମଧ୍ୟ ଆପଣମାନଙ୍କ ଆଗରେ ନିଶ୍ଚିନ୍ତ ଭାବେ ଆମେ ରଖିବୁ। ତେବେ ଏ ଦ୍ୱିତୀୟ ଅର୍ଥ ଆଳୟ। ଆଳୟ ଅର୍ଥ, ଦ୍ୱିତୀୟ ଅର୍ଥ ହେଉଛି ଆଳୟ ଅଟେ, ଅର୍ଥାତ୍ ପ୍ରାଣୀଙ୍କର ପରମ କାରଣ ବା ପ୍ରାଣୀ ଯେଉଁଠି ନିବାସ ସ୍ଥାନ ଅଟେ, ସେ ହେଉଛି ଆମେ ଯେତେବେଳେ ଏ ଜୀବ ଜନ୍ମ ହବ ଗୃହରେ, କିନ୍ତୁ ମରିବ ଯେତେବେଳେ ଶ୍ମଶାନକୁ ଯିବ। ଆଉ ଶ୍ମଶାନ ତାର ହେଉଛି ଆନନ୍ଦର କ୍ଷେତ୍ର। ତେଣୁ ଭଗବାନ ଶଙ୍କରଙ୍କର କ୍ଷେତ୍ର ହେଉଛି ଆନନ୍ଦ। କୋଉଠି ରହନ୍ତି ଭଗବାନ ଶଙ୍କର ନା ଶ୍ମଶାନରେ ରହନ୍ତି। ଶ୍ମଶାନ ତାହା ହେଉଛି ଆଳୟ ଏବଂ ତା ଜୀବଙ୍କର ପରମ କାରଣ ବା ଶ୍ରେଷ୍ଠ କାରଣ ହେଉଛି ଶ୍ମଶାନ। ତୃତୀୟ ଅର୍ଥ ଲିୟତେ ଯସ୍ମିନିତି ଲିଙ୍ଗମ, ଅର୍ଥାତ୍ ସମସ୍ତ ଦୃଶ୍ୟ ଯେଉଁଥିରେ ଲୟ ହୋଇଯାନ୍ତି, ତା ପରମ କାରଣ ଲିଙ୍ଗ ଅଟେ। ଲିୟମାନ ବିଦମ ସର୍ବମ ବ୍ରହ୍ମାନୈବ ଲିୟତେ, ଲିଙ୍ଗଂ ପରମାନନ୍ଦ କା କାରଣ ଅଟେ, ଯାହାକି ଜ୍ୟୋତି ଓ ପ୍ରଣବକୁ ଉତ୍ପତ୍ତି କରାଇଥାଏ। ଭଗବାନ ଶଙ୍କର ଏ ସଂସାରରେ ବ୍ୟତିକ୍ରମର ଦେବତା। କେଉଁଠି ଭଗବାନ ଦେଖନ୍ତୁ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଚାହାନ୍ତୁର ଭଗବାନ ଶଙ୍କରଙ୍କର ପରିବାର ତତ୍ତ୍ୱକୁ। ମା ପାର୍ବତୀ ବାହାରେ, ଗଣେଶ ବାହାରେ, କାର୍ତ୍ତିକ ବାହାରେ, ଦୀପକୁ ବାହାରେ ରଖିଦେଇଛନ୍ତି, ପତ୍ରୀକୁ ମଧ୍ୟ ବାହାରେ ଜଗେଇ ଦେଇଛନ୍ତି। ଇଏ ହେଉଛି ତାଙ୍କର ବ୍ୟତିକ୍ରମର ଦେବତା। ଏଠି ଦେଖିବେ ଲିଙ୍ଗ ଭିତରେ ଯୋନି ରୂପରେ ମା ପାର୍ବତୀ ବିରାଜମାନ, ସେଠି ମଧ୍ୟ ପଦାରେ ଅଛନ୍ତି। ଆଉ ଭଗବାନ ଶଙ୍କର ଗଳାରେ ଗୋଟେ ସର୍ପ ଧାରଣ କରିଛନ୍ତି, ଭଗବାନ ଶଙ୍କର ତ୍ରିଶୂଳ ଧାରଣ କରିଛନ୍ତି। ଭଗବାନ ଶଙ୍କର ବିଲ୍ଲପତ୍ର ଚଢେଇ ଦେଲେ, ତ୍ରିଶାଖା ବେଲପତ୍ର 5ଟି, କଦଳୀ ଗୋଟିଏ ଦେଲେ। ଆଶୁତୋଷ ହଉଛି ଭଗବାନଙ୍କ ଅନ୍ୟ ନାଁ, ଯିଏ ସାଙ୍ଗେ ସାଙ୍ଗେ ଖୁସି ହେଇଯାନ୍ତି। ତେବେ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ତ୍ରିଶୂଳ ଧରିବାର କାରଣ କଣ ନା ତିନିଟା ତାପକୁ ନାଶ କରିବେ। କଣ ସେ ତାପ ନା ଆଧ୍ୟାତ୍ମିକ, ଆଦିଭୌତିକ, ଆଦି ଦୈବିକ ତ୍ରିତାପ ଜନିତ ପାପରୁ ଜୀବକୁ ରକ୍ଷା କରିବା ପାଇଁ ଭଗବାନ ଶଙ୍କର ଚଢ଼ନ୍ତି ତ୍ରିଶୂଳ। ଆଉ ଯେତେବେଳେ ବେଲପତ୍ର ଚଢେଇବା, ତାହା ମଧ୍ୟ ତିନି ଶାଖା ବେଲପତ୍ର। ମନେ ରଖନ୍ତୁ ଆପଣମାନେ, ଏ ଶନି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହି ରଖୁଛୁ, ଭଗବାନ ଶଙ୍କରଙ୍କ ଉପରେ ଯେତେବେଳେ ବେଲପତ୍ର ଚଢେଇବେ, ତା ତିନିଟା ଗୁଣ ହେଇଥିବ, ତିନିଟା ଶାଖା ଲାଗିଥିବ, ଅଛିଦ୍ର ନଥିବ। ତ୍ରିଗୁଣମ ତ୍ରିଦଳାକାରମ ତ୍ରିନେତ୍ରମ ଚ ତ୍ରିନେତ୍ରମ ଚ, ସେ ତ୍ରିଗୁଣମ, ସେ ତିନିଟା ଗୁଣର ସମାହାର, ସତ୍ୱ, ରଜ ଏବଂ ତମ, ଏ ତିନି ଗୁଣର ଆକାର ନେଇ ବା ଜୀବ ଯେହେତୁ ତ୍ରିଗୁଣ ରଜୁରେ ଭଗବାନ ଆମ୍ଭମାନଙ୍କୁ ନଚଉଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ତେଣୁ ସେ ତିନିଟା ଗୁଣର ସମାହାର ହଉଛି ବେଲପତ୍ର। ତେଣୁ ତିନି ଗୁଣକୁ ତ୍ରିଗୁଣାତୀତ ହେବା ପାଇଁ ଭଗବାନ ଶଙ୍କରଙ୍କ ଉପରେ ନିତ୍ୟ ପ୍ରତିଦିନ ଯେତେବେଳେ ଆମ୍ଭେମାନେ ଜଳ ଢାଳିବା, ବେଲପତ୍ର ନେଇ ଶିବଙ୍କ ଉପରେ ଦବା। ତିନି ଶାଖା ଥବ ତା ତ୍ରିଗୁଣମ ତ୍ରିଳାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ। ତିନିଟା ଜନ୍ମର ପାପ ଚାଲିଯିବ ଯେତେବେଳେ ଏ ଜୀବ ବେଲପତ୍ର ଚଢେଇବ। ଆଉ ଭଗବାନ ଶଙ୍କର ସିଏ ଶ୍ମଶାନରେ ରହନ୍ତି, ଭସ୍ମ ବୋଳି ହୁଅନ୍ତି। ଆରେ ଜୀବ, ଏଇ ଚେତନା ସେ ଚେତେଇ ଦିଅନ୍ତି, ରେ ଜୀବ, ଆଜି ଅଛୁ, କାଲି କି ପଳେଇବୁ। ତେଣୁ ଗଲାବେଳେ ଶ୍ମଶାନ ବା ବୈରାଗ୍ୟର ପ୍ରତୀକ ହଉଛନ୍ତି ଭସ୍ମ। ଭଗବାନ ଶଙ୍କରଙ୍କ ଠାରୁ ବୈରାଗ୍ୟର ଦେବତା ଏ ସଂସାରରେ କେହି ନାହାନ୍ତି। ତେଣୁ ତାଙ୍କ କଥା, ତାଙ୍କ ଗାଥା ଯାହାକି ସବୁଠାରୁ ଆନନ୍ଦ ଦିଏ। ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶ ଉମା ସହିତ ଦେଇ ଜପତ ପୁରାରୀ। ସମସ୍ତ ଅମଙ୍ଗଳକୁ ନାଶ କରିଦେଇ ମଙ୍ଗଳ ଭରିଲା ବାଲା ଯଦି ଏ ସଂସାରରେ କିଏ ଥାନ୍ତି, ତାହେଲେ କାହାକୁ ଜପ କରିବା ଦରକାର ନା ଭଗବାନ ଶଙ୍କରଙ୍କ ସହିତ ମା ପାର୍ବତୀଙ୍କୁ ଜପ କରିବା ଦରକାର। ତେଣୁ ଆସନ୍ତୁ, ଶ୍ରାବଣ ମାସର ଏ ପବିତ୍ର ତିଥିରେ, ପବିତ୍ର ଦିନରେ ସେ ଭଗବାନ ଶଙ୍କରଙ୍କୁ ପୂଜନ କରିବା। ଶଙ୍କରୋତୀତେ ଶଙ୍କର, ଯିଏ ସବୁ କିଛି କରିପାରିବେ, ସେ ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ଏ ମନ ମୁନ ଚୈତନ୍ୟ ସବୁ କିଛି ଏକୀଭୂତ କରିବା ଆଉ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବା। ଅକର ଚରଣ କୃତଂ ବା କାୟଜಂ କର୍ମଜଂ ବା ଶବ ନୟନଜଂ ବା ମାନସଂ ବା ଅପରାଧಂ ବିହିତଂ ଭବିତଂ ବା ସର୍ବମେତର କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ତେଣୁ ଭଗବାନଙ୍କ ନିକଟରେ, ହେ ମହାପ୍ରଭୁ, ହାତ ଦ୍ୱାରା, ମୋର ପାଦ ଦ୍ୱାରା ମୁଁ ଯେଉଁ ସବୁ ପାପ କରୁଛି, ସେ ପାପର ଅବକ୍ଷୟ ପାଇଁ ମୁଁ ଆପଣଙ୍କ ନିକଟରେ ଶରଣ ପଶୁଛି। ହେ ମହାପ୍ରଭୁ, ହେ ଶଙ୍କର ଭଗବାନ, ହେ ପାର୍ବତୀ ପତି, ମତେ ତ୍ରାହି କର, ତ୍ରାହି କର, ତ୍ରାହି କର। ତେଣୁ ଜୀବର ଏ ସୂଚନା ହେବା ଦରକାର, ଜୀବର ଏ ସ୍ୱୀକୃତି ହେବା ଦରକାର। ଭଗବାନ ଶଙ୍କରଙ୍କୁ ସଦା ସର୍ବଦା ପୂଜନ କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା ଦରକାର। ତେବେ ଭଗବାନ ଶଙ୍କରଙ୍କର ପୂଜା କରି ଅନେକ ଅନେକ ଫଳ ସମସ୍ତେ ପାଇଛନ୍ତି। ସେ ହୋଇଛନ୍ତି ଆଶୁତୋଷ, ଶୀଘ୍ର ଖୁସି ହେଇଯିବେ ଭଗବାନ ଶଙ୍କରଙ୍କ ପୂଜା କଲେ। ତେବେ ଏ ଶିବ ତତ୍ତ୍ୱ କଣ? ଶିବ କିଏ? ଶିବ କାହିଁକି, କଣ ପାଇଁ ତାଙ୍କ ପୂଜା କରିବା ଦରକାର ନା ପରମ ପୁରୁଷ ହଉଛନ୍ତି ଶିବ ଏବଂ ତାଙ୍କର ଶକ୍ତିର ସମ୍ମିଳନକୁ ଯେଉଁ ସ୍ପନ୍ଦନ ଜାତ ହେଲା, ତା ସୃଷ୍ଟିର ଉତ୍ପତ୍ତିର କାରଣ। ଏ ସଂସାର ଯଦି ସୃଷ୍ଟି ହେଇଥାଏ, ତେବେ ଭଗବାନ ଶଙ୍କରଙ୍କ ପାଇଁ। ଆଉ ଯେତେବେଳେ ସେ ସ୍ପନ୍ଦନ ଜାତ ହେଲା, ଯୋଉ ଶିବତାଣ୍ଡବ ଭଗବାନ ନାଚନ୍ତି, ରାବଣକୃତ ଶିବତାଣ୍ଡବ ଯଥାତବି ଗଲଜ୍ୱଲ ପ୍ରବାହ ପାବିତସ୍ଥଳେ ଗଲେ ଲମ୍ବ ଲମ୍ବିତାଙ୍ଗ ଭୁଜଙ୍ଗ ତୁଙ୍ଗ ମାଲିକାମ। ତେଣୁ ଶିବତାଣ୍ଡବ ମାଧ୍ୟମରେ ଭଗବାନ ନାଚନ୍ତି। ଆମେ ଯଦି ବିଜ୍ଞାନ ଆଡ଼କୁ ଯିବା, ବିଜ୍ଞାନର ମତ କଣ ନା ରସାୟନ ବିଜ୍ଞାନର ସିଦ୍ଧାନ୍ତ ହେଲା ଯୋଉ କ୍ରିପ୍ଟନ ବା ଇଲେକ୍ଟ୍ରୋନିକ୍ସ ଯୋଉ ଅଛି ଏବଂ ପ୍ରୋଟନ, ପଜିଟିଭ ଏବଂ ନେଗେଟିଭ, ନକାରାତ୍ମକ ଚିନ୍ତାଧାରା, ସକାରାତ୍ମକ, ନକାରାତ୍ମକ ଏବଂ ସକାରାତ୍ମକ ଯୋଉ ସଂସାରରେ ଶକ୍ତି ଅଛି, ଯେତେବେଳେ ଯାହା ସଂଘର୍ଷ ହେଲା ଉଭୟଙ୍କ ମଧ୍ୟରେ, ଯେଉଁ ସ୍ପନ୍ଦନ ଜାତ ହେଲା, ତା ଦେହରୁ ଅଣୁର ଉତ୍ପତ୍ତି ହୁଏ। ଇଲେକ୍ଟ୍ରନ ଏବଂ ପ୍ରୋଟନ ଯେତେବେଳେ ମିଶି ଯାଆନ୍ତି, ଗୋଟେ ଅଣୁର ଉତ୍ପତ୍ତି ହୁଏ ଆଉ ଏଇ ଅଣୁ ଗୋଟେ ଆକାର ତିଆରି ହୁଏ। ସେତେବେଳେ ସଦାଶିବ ଆନନ୍ଦତମ ହୋଇ ମା ଆନନ୍ଦମୟୀଙ୍କ ସହିତ ଯୁକ୍ତ ହୋଇ ନୃତ୍ୟ କରନ୍ତି ଆଉ ସେଇ ନୃତ୍ୟର ପରିଣାମରେ ଏ ସୃଷ୍ଟିର ପଦାର୍ଥର ଉତ୍ପତ୍ତି ହୁଏ। ଏହି ପ୍ରକାରେ ସକଳ ବିଶ୍ୱ ସଦାଶିବଙ୍କ ନୃତ୍ୟ ଏବଂ ନାଦର ପରିଣାମ ଅଟେ। ଏ ସଂସାର ବିଶ୍ୱ ଭଗବାନ ଶଙ୍କରଙ୍କ ନାଚିବାରୁ ହେଇଛି। ଯେତେବେଳେ ମା ଆନନ୍ଦମୟୀଙ୍କ ସହିତ ଆନନ୍ଦ ରସି ରସଗଣ ଦେବତା ଯେତେବେଳେ ମିଶି ଯାଆନ୍ତି, ନୃତ୍ୟ କରନ୍ତି, ସେଠି ଆନନ୍ଦ ହୁଏ ଏବଂ ନାଦ ପରିଣାମ ଅଟେ। ଯେଉଁଠି ସ୍ପନ୍ଦନ ହୁଏ, ସେଠାରେ ଶବ୍ଦ ମଧ୍ୟ ହୁଏ। ଏହି ପ୍ରକାର ଶିବଙ୍କର ଡମ୍ବରକୁ ଯେତେବେଳେ ଭଗବାନ ଶଙ୍କର ଡମ୍ବରୁ ନାଦ କଲେ, ଶବ୍ଦ ସୃଷ୍ଟି ହେଲା। ବ୍ୟାକରଣ ପାଣିନି ଯେତେବେଳେ ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କଲେ, ପାଣିନି ଭଗବାନ ଶଙ୍କରଙ୍କୁ କହିଲେ, ହେ ମହାପ୍ରଭୁ, ବ୍ୟାକରଣ ଜ୍ଞାନ ଦିଅ। ଆଉ ସେଦିନ ଡମ୍ବରୁ ବଜାଇଲେ, ଆଉ ସେ ଡମ୍ବରୁରୁ ଶବ୍ଦ ବାହାରିଲା, ଅୟୁଣେ ରୁଲୁକୁ ଏଙ୍ଗ ଏଯୋଉଠି ଇତ୍ୟାଦି ଶବ୍ଦ ବାହାରିଲା, ଯେଉଁ ଶବ୍ଦକୁ ଆମ୍ଭେମାନେ ପଢୁଛେ ବା ବର୍ଣ୍ଣର ଯେଉଁ ବର୍ଣ୍ଣ ମାଳାର ପ୍ରତ୍ୟେକ ଅକ୍ଷର ଅ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ମଧ୍ୟ ଶିବଙ୍କର ଶକ୍ତି ସନ୍ନିହିତ ଅଛି। ଅତଏବ ସମସ୍ତ ବିଶ୍ୱକୁ ଯଦି ପୁଞ୍ଜୀଭୂତ କରିବା, ସମସ୍ତ ବିଶ୍ୱକୁ ଯଦି ଏକୀଭୂତ କରିବା, ସମସ୍ତ ବିଶ୍ୱକୁ ଯଦି ସଂଗୃହୀତ କରି ଗୋଟିଏ କଥା ଆମେ ଅନ୍ତତଃ ପକ୍ଷେ ଜାଣିବା, ଭଗବାନ ଶଙ୍କରଙ୍କ ବିନା ଏ ସଂସାରର ସୃଷ୍ଟି ସଂରଚନା ହେଇପାରିବ ନାହିଁ। ଭଗବାନ ଶଙ୍କର ହିଁ ଏ ସଂସାରର ଆଦ୍ୟ ଦେବତା। ଯେତେବେଳେ ସଂସାରରେ ଗୋଟିଏ ଲିଙ୍ଗ ବାହାରିଲା, ଜ୍ୟୋତିର୍ଲିଙ୍ଗ, ଇଏ ଲିଙ୍ଗ କିଏ, କୋଉଠୁ ବାହାରିଲେ, କଣ କଣ ପାଇଁ ବାହାରିଛନ୍ତି? ସେଦିନ ଭଗବାନ ବ୍ରହ୍ମା ହଂସ ରୂପ ହେଇ ଉପରକୁ ଗଲେ ଏବଂ ବିଷ୍ଣୁ ଗଲେ ନିମ୍ନଗାମୀ ହେଇ, କିନ୍ତୁ ଜାଣିପାରିଲେନି। ସେତିକି ବେଳେ ଭଗବାନ ଶଙ୍କରଙ୍କ ଆବିର୍ଭାବ ହେଲା ଏବଂ ବ୍ରହ୍ମା ବିଷ୍ଣୁଙ୍କୁ ନିଜ ସ୍ୱରୂପ ବିଷୟରେ ଚେତେଇ ଦେଲେ ଯେ ଏ ସଂସାରକୁ ସୃଷ୍ଟି କରନ୍ତି, ଯେ ପାଳନ କରନ୍ତି, ସଂହାର କରନ୍ତି ଏକାଧାରରେ, ସେଇ ସତ୍ୟମ ଶିବମ ସୁନ୍ଦରର ପ୍ରତୀକ ଭଗବାନ ଶଙ୍କର। ତେଣୁ ଭଗବାନ ଶଙ୍କରଙ୍କ ନିକଟରେ ଶ୍ରାବଣ ମାସରେ ଜଳ ଢାଳିଲେ ଏ ଜୀବ ଅଶେଷ ପୁଣ୍ୟ କରିଥାଏ, ଭଗବାନ ଶଙ୍କରଙ୍କ କୃପା ରହିଥାଏ। ତେଣୁ ଆସନ୍ତୁ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ମସ୍ତକରେ ଜଳ ଢାଳିବା ଏବଂ ନିଜ ପରିବାରକୁ, ଦେଶକୁ ମଙ୍ଗଳ କାମନା କରିବା। କାହିଁକି ନା ସେଦିନ ଏ ସମଗ୍ର ଜଗତର କଲ୍ୟାଣ ପାଇଁ, ଏ ଜଗତ ଯେତେବେଳେ ହଳାହଳ ବିଷ ବାହାରିଲା ସମୁଦ୍ର ମନ୍ଥନରୁ, ତାକୁ ପାନ ହଳାହଳ ବିଷ ସମଗ୍ର ସଂସାରକୁ ଧ୍ୱଂସ କରିଦେଇଥାନ୍ତା। ଆଉ ଏଇ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଭଗବାନ ଶଙ୍କର ସେଦିନ ସେଇ ହଳାହଳ ବିଷକୁ ପାନ କଲେ। ହଳାହଳ ବିଷକୁ ପାନ କରିଥିବା ହେତୁ ଅଦ୍ୟାବଧି ମଧ୍ୟ ଯେତେ ପର୍ଯ୍ୟନ୍ତ ଏ ସମୟ ଅଛି, ଆକାଶରେ ସୂର୍ଯ୍ୟ ଥିବେ, ଚନ୍ଦ୍ର ଥିବେ, ସେ ପର୍ଯ୍ୟନ୍ତ ଜୀବ ଜଗତ ଥିବ, ନିଶ୍ଚିନ୍ତ ଭାବେ ଶଙ୍କର ଭଗବାନଙ୍କ ଉପରେ ଶ୍ରାବଣ ମାସରେ ଜଳ ଢାଳିବା। ତେବେ ଶ୍ରାବଣ ମାସରେ ଜଳ ଢାଳିଲେ ଅଶେଷ ପୁଣ୍ୟ ଏ ଜୀବକୁ ମିଳିବ। କେବଳ ଭଗବାନ ଶଙ୍କରଙ୍କର କୃପା ସମସ୍ତଙ୍କ ଉପରେ ବିଚ୍ଛୁରିତ ହୋଇପଡ଼ିବ। ତାଙ୍କ କୃପା ବିନା କିଛି ନାହିଁ। ତୁମେ ବରସୁଚ କୃପା ବାରି, ହେଲେ ଭାଗ୍ୟରେ ନାହିଁ ମୋହରି, ତୁମେ ବଡ଼ ଦୟାଳୁ ଠାକୁର, ମୁଁ ବୁଝିବି ଅବା କିପରି। ତେଣୁ ଭଗବାନ ଶଙ୍କରଙ୍କର ଏହି ରୂପକୁ ଆମ୍ଭେମାନେ ସମସ୍ତେ ଚିନ୍ତା କରିବା। ସେ ଲିଙ୍ଗ ଉପରେ ଶ୍ରାବଣ ମାସ ପ୍ରତି ସୋମବାର ଜଳ ଢାଳି ନିଜକୁ ଆହୁରି ଧନ୍ୟ ମନେ କରିବା। ସମସ୍ତଙ୍କ ଉପରେ ସେଇ ଭଗବାନ ଶଙ୍କରଙ୍କର କରୁଣା ରହୁ। ଭଗବାନ ଶଙ୍କରଙ୍କ ବିଷୟରେ ଅନେକ କଥା, ଅନେକ ରୋଚକ ତଥ୍ୟ ମଧ୍ୟ ଆମ୍ଭେମାନେ ଏମିତି ପ୍ରତିଦିନ ଶନି ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ ଶନି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆଶା କରୁଛୁ ଆପଣମାନେ ସମସ୍ତେ ଶିବଙ୍କ ତତ୍ତ୍ୱ ବୁଝି ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳ ଢାଳା ଜଳ ଲାଗି କରାଇବେ। ଭଗବାନ ଶଙ୍କରଙ୍କର କୃପା ସମସ୍ତଙ୍କ ଉପରେ ରହିବ। ଜୟ ଶିବ ଶମ୍ଭୁ, ଜୟ ଶଙ୍କର, ହର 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 ମହାଦେବ, ପାର୍ବତୀ ପତୟେ ନମଃ।